ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାଣ୍ଡା କେମିତି ସଫା ହେଉଛି ୱାସିଂ ମେସିନ୍ରେ। ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ୱାସିଂ ମେସିନ୍ରେ ପକାଇ ଦେଇଛି। ଦେଖନ୍ତୁ, ଶୋଇ ଶୋଇ କେମିତି ଗାଧଉଛି। ଏଇ ମ୍ୟାଗି ଟାଟିକୁ ବି ପକାଇ ଦେଇଥିଲେ ହେଇଥାନ୍ତା। ଏଇ ଟୋକାକୁ, ଏଇ ଟୋକିକୁ କୁଆଡ଼େ ଗଲା? ନାହିଁ। ମାମା ଏଠି ଭାସୁଛନ୍ତି ଭେଣ୍ଡି ଭଜା। କେମିତି କ'ଣ କରୁ ଦେଖେଇ ଦେ। ଏମିତି ଏମିତି ଉଛାଲି ଉଛାଲି ଦେଖା ଟିକେ। ଏ ବାବା, ମାମାର ସେଫ୍ ଷ୍ଟାଇଲ୍ ଦେଖନ୍ତୁ। ଏ ବାବା, ଏ ବାବା।
ଟସ୍ କରିଦିଏ ଟିକେ, ଭଲ ଲାଗେ। ବୁଲେଇଲେ ଭାଙ୍ଗିଯିବ ଭେଣ୍ଡି ଗୁଡ଼ା। ତାପରେ ଟମାଟର ପକେଇବି ଟିକେ।
ହେଇଗଲା ମାମାର ଭଜା। ଆଉ ସେଟା ସଫା ଜିନିଷ ଗୁଡ଼ା ସବୁ ଦେଖ। ହଁ ଯେ, ଏବେ ମାମାକୁ ନେଇକି ଯିବୁ ତୁ ATM ନା କୋଉଠି? ATM ନା କୋଉଠି ଗୋଟେ? ଏଟା ପିନ୍ଧ। ଏବେ ଜାଣ, ପାଣି ଟିକେ ପିଇ ବସ୍ ଟିକେ। ବସ୍ ଟିକେ, ଝାଳ ହେଇଯାଉଛି ପୁରା। ଭୋକ ଲାଗୁଛି ବାବା? ଏ ଘଣ୍ଟା ଆଜି କ'ଣ ପିନ୍ଧିକି ଯାଇଥିଲୁ? ଘଣ୍ଟା କିଛି କହିଲେନି? କିଛି କହିଲେନି? ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ଷା ଦିନର ପୁଣି ଆମର ସେଇ ପୁରୁଣା ଜିନିଷ ତାର ଘରେ। ଆଉ ଆଜି ତ ଖରା ହେଇଛି, ଦେଖନ୍ତୁ, ବହୁତ ଖରା ହେଇଛି। କିନ୍ତୁ କାଲି ଆଉ ପହରଦିନ ପୁରା ବହୁତ ବର୍ଷା ହେଉଥିଲା, ସେଥିପାଇଁ ଆମେ ତାରଟା ବାନ୍ଧିବାକୁ ବାଧ୍ୟ ହେଲୁ। ଦେଖନ୍ତୁ, ଏଇଠୁ ବାନ୍ଧିଛି ଏମିତି, ଏଇଠୁ ପୁରା ଏମିତି। ମନି ଥିଲା ଯେଉଁ ମନେ ଅଛି ତ? ଯେତେବେଳେ ଆପଣ ଯଦି ମୋ ପୁରୁଣା ଭିଡ଼ିଓସ୍ ଗୁଡ଼ା ଦେଖୁଥିବେ, ତାହେଲେ ଜାଣିଥିବେ। ଦେଖନ୍ତୁ, ଏମିତି କରିକି ଏମିତି ଗାଧେଇଥିଲା। ଦେଖନ୍ତୁ, ସେ ବି ଆଜି ଯାଏଁ ଶୁଖିନି। ତ ଏମିତି ତାକୁ ଟଙ୍ଗେଇକି ଶୁଖଉଛି। ରାଗି ଯାଇଛି, ଦେଖନ୍ତୁ, ତାକୁ ରାଗ ମୁହଁ ଦେଖନ୍ତୁ। ତ ଏଇଠି ଏମିତି ବାନ୍ଧିଦେଇଛି। ଏଇଠି ସବୁ ବଡ଼ ବଡ଼ ଚାଦର ଫାଦର ଧୋଇଲେ ଏଇଠି ସବୁ ଶୁଖେଇଦେବି, ଯଦି ବର୍ଷା ହେଲା ତ। ଆଜି ତ ଖରା ହେଉଛି, ଆଜି କିଛି ଦରକାର ନାହିଁ। ଏଇ ଦୁଇ ଜଣଙ୍କୁ ଗାଧେଇବା ଦରକାର। ୱାସିଂ ମେସିନ୍ରେ ପୁରେଇ ଦେବି, ଗାଧେଇ ଦେବି ୟାଙ୍କୁ। ଗାଧେଇବୁ? ୱାସିଂ ମେସିନ୍ରେ ଗାଧେଇବୁ? ଆଁ ନ କ'ଣ ବେଶୀ ଖୁସି। ତ ମାମା ବାହାରିଛି ଯିବ ବୋଲି ଟିକେ ବ୍ୟାଙ୍କ କାମରେ। ହର୍ଷୁ ଏବେ ଆସିଛି, ହର୍ଷୁ ଏବେ ବାଥରୁମ୍ ଯାଇଛି। ଆଉ ହର୍ଷୁ ଆସିଲେ ମାମାଙ୍କୁ ନେଇକି ଯିବ। ଆଉ ଭିଡ଼େଇ ଦେଲୁ ତ ଏ ଦି ଜଣଙ୍କୁ। କ'ଣ ହଉଛନ୍ତି ଦିଟା? ଏ କ'ଣ ସେ କ'ଣ ମ୍ୟାଗି କ'ଣ ସେ?